ଆମର ସକାଳ ନାସ୍ତା ଉପିଟି ବନିଲା। ଗାଜର ଉପିଟି ବନେଇଛି। ଗାଜର ପକେଇକି ଉପିଟି ବନେଇଛି, ଦେଖନ୍ତୁ। ସକାଳର ନାସ୍ତା ରେଡ଼ି। ଆଉ ସକାଳରେ ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକି ସ୍ୱାଗତ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆସନ୍ତୁ, ମୋର ତ ସବୁଦିନ ରେସିପି ହେଲା ରୋଷେଇ। ଚାଲନ୍ତୁ, ରୋଷେଇ ରେସିପି ଆଜି କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି କ'ଣ ରେସିପି ବନେଇବି ଆପଣଙ୍କୁ କହିଥିଲି ଦେଖେଇବି। ଆସନ୍ତୁ ଆମେ ଦେଖିବା କ'ଣ ଆଜି ମୁଁ ରୋଷେଇ ବନାଉଛି। ଦେଖନ୍ତୁ, ମୁଁ ଏଠି ଛୋଲେ ତରକାରୀ ଆଜି ବନାଉଛି। ଦେଖନ୍ତୁ, ଏଠି ବଏଲ୍ କରିକି ଆଳୁ ଆଉ ଛୋଲେକୁ ବଏଲ୍ କରିକି ରଖିଦେଇଛି। ଏଠି ଗରମ ହେଇଗଲାଣି କଢ଼େଇ, ଆମେ ତେଲ ପକେଇକି ରଖିଦେଇଛୁ। ଗରମ ହେଉଛି ତେଲ, ଦେଖିପାରୁଥିବେ। ଏଠି ଆମର ସବୁ ଶୁଖା ମସଲା ନେଇଛି, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି, ଜିରା ଟିକେ, ଆଉ ଆମର ଏଠି ତେଜପତ୍ର, ପିଆଜ, ଏପଟେ ଆମର ଧଣିଆ ପତ୍ର, ଟମାଟୋ। ଏଠି ଆମର ଦେଖିପାରୁଥିବେ ଅଦା, ପିଆଜ, ରସୁଣ ପେଷ୍ଟ। ଏଠି ଆମର ଗରମ ମସଲା। ଆଉ ଏଠି ଆମର ଅଛି ମଟନ୍ ମସଲାରେ ମୁଁ ଛୋଲେ ତରକାରୀ ବନେଇବି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ, ଛୋଲେ ତରକାରୀ ରୋଷେଇ। ଦେଖନ୍ତୁ, ଆମ ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ସବୁ ଶୁଖା ମସଲା ପକାଇଦେବା, ଗରମ ମସଲା, ଜିରା ବି ଟିକେ ନେଇଛି, ଜିରା ଟିକେ ପକାଇଦେବେ। ତେଜପତ୍ର, କଟା ପିଆଜ ପକାଇଦେବା। ଏ ରେସିପିଟି ରୁଟି ଆଉ ଭାତ ସାଙ୍ଗରେ ଭଲ ଲାଗିବ ଖାଇବାକୁ। ଯାହାକୁ ପସନ୍ଦ ଭାତ ସାଙ୍ଗରେ ଖାଇବା ପାଇଁ ଖାଇପାରିବେ, ଯାହାକୁ ପସନ୍ଦ ରୁଟି ସାଙ୍ଗରେ ଖାଇବାକୁ ଖାଇପାରିବେ। ଦେଖନ୍ତୁ, ଆମର ଇଏ ଭଲ ଭାବରେ ହେଇଗଲେ, ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ତାକୁ ପିଆଜ, ରସୁଣ, ଅଦା ପେଷ୍ଟ ସବୁ ବାଟିକି ରଖିକି ତାକୁ ପକାଇଦେବା। ଦେଖ, ଆମର ହେଇଗଲାଣି ଟିକେ ଟିକେ। ଯେଉଁ ପେଷ୍ଟ ବନେଇକି ରଖିଥିଲି ପକାଉଛି, ଦେଖନ୍ତୁ। ଭଲ ଭାବରେ କଷି ସାରିଲା ପରେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ସବୁ ପକାଇବା। ଟିକେ ଅଦା, ପିଆଜ, ରସୁଣର ଟିକେ ପାଣି ରହିବ ଆଉ ଟିକେ ଟେଷ୍ଟ ହୁଏନି ସାଙ୍ଗରେ ସବୁ ପକେଇ କଷିବାକୁ। ଅଦା ରସୁଣର ଭଲ ଭାବରେ ପେଷ୍ଟକୁ କଷିଦେବା। ଟିକେ ପାଣି ମରିଗଲେ ତାପରେ ସବୁ ଲଙ୍କା ପାଉଡ଼ର, ଗରମ ମସଲା, ଟମାଟୋ, କଟା ଟମାଟୋ ସବୁ ପକାଇ ଫେର କଷିଦେବା ଟିକେ ଆଉ ଟିକେ। ଏବେ ମୁଁ ଲଙ୍କା ପାଉଡ଼ର ପକାଇବି। ଦେଖନ୍ତୁ, ମୁଁ ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ ପକାଇ ଦେଇଛି। ପକାଇକି ଭଲ ଭାବରେ ତାକୁ କଷିଦେବା।
ଗ୍ୟାସ୍ ହାଇ କରିବେନି, ସିମ୍ରେ ରଖିକି କଷିବେ, ମସଲାଟି ଭଲ ରହିବ, ପୋଡ଼ିବନି। ଦେଖନ୍ତୁ, ଟିକେ ଗରମ ପାଣି ଦେଇଦେବା। ତାପରେ ଆମର ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବରେ ତାକୁ ଟିକେ ଚଲେଇକି କିଛି ସମୟ ଛାଡ଼ିଦେବା। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ପ୍ଲେଟ୍ ଘୋଡ଼େଇ ଦେବା। ସିମ୍ରେ ଏମିତି ରଖିଥିବେ ମସଲା କଷିଲା ବେଳେ, ହାଇ ଫାଇ କରିବେନି। ଦେଖନ୍ତୁ, ଆମର ଭଲ ଭାବରେ ଟମାଟୋଟି ନରମ ହେଇଗଲାଣି, ମେଲ୍ଟ ବି ହେଇଗଲାଣି ଦେଖନ୍ତୁ। ତାପରେ ଆମେ ଯେଉଁ ମଟନ୍ ମସଲା ପକାଇଦେବା ଟିକେ, ବହୁତ ସ୍ମେଲ୍ ହେବ ଆଉ ଭଲ ଟେଷ୍ଟ ଆସିବ। ଆମର ଛୋଲେ ଯେଉଁ ବଏଲ୍ କରିକି ରଖିଥିଲେ, ଏବେ ପକାଇଦେବା ଆଳୁ ଛୋଲେ। ତାକୁ ଏମିତି ଭଲ ଭାବରେ କଷି ଦେଇକି ତାପରେ ପାଣି ଦେବା। ଏବେ ଟିକେ ପାଣି ଅଛି, ଆମେ ଟିକେ ଗ୍ୟାସଟାକୁ ହାଇ କରିଦେବା। ହାଇ କରିକି ପ୍ଲେଟ୍ଟିକି ଢାଙ୍କିଦେବା ଟିକେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଭଲ ଭାବରେ ହେଇ କଷି ହେଇଯାଇଛି ଛୋଲେ, ଆଉ ପାଣି ବି ନାହିଁ। ଏବେ ପାଣି ଫାଣି ଦେଇଦେବା। ଏବେ ପାଣି ସବୁ ମରିଗଲାଣି ଦେଖ। ଗରମ ପାଣି ଆମେ ଦେବା। ବେଶୀ ପାଣି ଦେବାନି, ମୋଟା ମୋଟା ହେବା ପାଇଁ କମ୍ ପାଣି ଦେବା। ଏ ଟିକେ ଫୁଟିଗଲେ ତାପରେ ଧନିଆ ପତ୍ର ଏଠି କାଟିକି ରଖିଛି, ପକାଇବା। ଏବେ ଟିକେ ପ୍ଲେଟ୍ ଢଙ୍କେଇଦେବା ଆମେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛୋଲେ ତରକାରୀ ବନୁଛି। ଆଉ ଏଠି ମୁଁ ପାଲକ ଡାଲି କରିବା ପାଇଁ ସବୁ ରଖିଛି। ପାଲକ, ଧନିଆ ପତ୍ର ଧୋଇକି ରଖିଛି, ସାଙ୍ଗରେ କାଟିବି। ଆଉ ଏଠି ଟମାଟୋ, ରସୁଣ, କଞ୍ଚା ଲଙ୍କା, ପିଆଜ ରଖିଛି। ଆଉ ତାପରେ ହରଡ଼ ଡାଲି କୁକର୍ରେ ଧୋଇକି ତାପରେ ଶାଗଟାକୁ କାଟିଦେବା। କାଟି ଦେଇକି ଆକୁ ସବୁ ପକାଇକି ବଏଲ୍ କରିଦେବା। ଦେଖନ୍ତୁ, ଆଜି ପାଲକ ଡାଲି ହେବ ଆଉ ଛୋଲେ ତରକାରୀ ଆମର ହେବ। ପାଲକ ଶାଗରେ ଆମର ଡାଲି ବନେଇବା ଆଜି। ଦେଖନ୍ତୁ, ମୁଁ କୁକର୍ରେ ଡାଲି ଧୋଇକି ପକାଇଦେଲି, ହଳଦୀ ଲୁଣ ପକାଇ ଦେଇଛି। ଆଉ ଏବେ ଆମର କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଟମାଟୋ ସବୁ ପକାଇଦେବା। ତାପରେ ମୁଁ ଏଠି ଶାଗ କାଟିକି ବି ପକାଇଦେବି। ଏଠି ବଏଲ୍ କରିଦେବି ସବୁ ମିଶେଇକି। ତାପରେ ବଏଲ୍ ହେଇସାରିଲା, ଆମର ଏବେ ଛୋଲେ ତରକାରୀଟା ରେଡ଼ି ହେଇଗଲା। ଆମେ ଧନିଆ ପତ୍ର ପକାଇଦେବା। ଆଉ ଆହୁରି ବି ଗୋଟେ ଆଇଟମ୍ରେ ଛୋଲେ ତରକାରୀ ଅଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ସବୁ ପରିବା ପଡ଼ି କେମିତି ଛୋଲେ ତରକାରୀ ହେବ। ଆଜି ଖାଲି ଆଳୁ ଛୋଲେ ତରକାରୀ ବନାଉଛି, ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆଇଟମ୍ରେ ଦେଖେଇବି। ତେଣୁ ଆମର ରେଡ଼ି ହେଇଗଲା ଛୋଲେ ତରକାରୀ। ଆଉ ଏପଟେ ଦେଖ, ମୁଁ ସବୁ କାଟି କୁଟେଇକିନି କୁକର୍ରେ ରଖିଦେଇଛି। ଡାଲି, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପାଲକ ଶାଗ। ଆଉ ଏଠି ତ ପ୍ରଚୁର ବେଙ୍ଗଲୋରରେ ପାଲକ ମିଳେ। ଆଉ ସେ ପାଇଁ ଆମ ସାରେ ସବୁ ମାନେ ସପ୍ତାହରେ 2-3 ଥର ଆଣନ୍ତି। ଆମର ସବୁବେଳେ ପାଲକ ଡାଲି ବନାଉ। ଆଉ ପାଲକ ଖାଇଲେ ଦେହ ପ୍ରତି ଭଲ, ସେ ପାଇଁ ଆମ ସାର୍ ସବୁ ନେଇକି ଆସନ୍ତି। ମୁଁ ଆଗରୁ ବି ଭିଡ଼ିଓରେ ଏଇଟା ଦେଖେଇଥିଲି ରେସିପିଟା। ଆଜି ବି ପାଲକ ଡାଲି କରିଛି, ଦେଖନ୍ତୁ। ଆମର ରେଡ଼ି ହେଇଗଲା ଛୋଲେ ମସଲା ତରକାରୀ। ଦେଖନ୍ତୁ, ରୁଟି, ପୁରୀ, ଗରମ ଭାତ ଆଉ କେଉଁଥିରେ ବି ଖାଇପାରିବେ, ବଢ଼ିଆ ଲାଗିବ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଏମିତି ରୋଷେଇ କରନ୍ତୁ। ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି, ଦେଖନ୍ତୁ। ଚାଲନ୍ତୁ, କୁକର୍ରେ ଆମର ସବୁ ମସଲା, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଲୁଣ, ହଳଦୀ ସବୁ ପକାଇ ଦେଇ 3ଟା ହୁଇସିଲି ମାରିଲେ ତାକୁ ବନ୍ଦ କରିଦେବା, ଆମର ରେଡ଼ି ହେଇଯିବ। ତାପରେ ଛୁଙ୍କ ଲଗାଇଦେବା। ଆପଣମାନଙ୍କୁ ତ ଆଗରୁ ଦେଖେଇଥିଲି, ଆଉ ଖାଲି ଆଜି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଆମର ପାଲକ ଡାଲି ଆମର ରେଡ଼ି ହେଇଗଲା। ଆଉ ଫାଷ୍ଟ ଭିଡ଼ିଓ ଏବେ ବନେଇକି ପକେଇଥିଲି, ଆପଣମାନେ ଦେଖିଥିବେ। ଆଉ ସେଥିପାଇଁ ଆଜି ଆଉ ବେଶୀ ଛୁଙ୍କ ଫୁଙ୍କ କେମିତି ଲଗେଇଲି, କ'ଣ କଲି ଦେଖେଇଲିନି। ଆଉ ଯେଉଁମାନେ ଚାହୁଁଛନ୍ତି ଶିଖି ଦ୍ୱିପହର ସବୁ ଖାଇବା ରେଡ଼ି ହେଇଗଲା। ଦେଖ, ଲଞ୍ଚ ଆମର ରେଡ଼ି ହେଇଗଲା। ଏଠି ଆମର ପାଲକ ଡାଲି, ଏଠି ଆମର ଛୋଲେ ତରକାରୀ, ଆଉ ଏଠି ଆମର ଗରମ ଭାତ। ଆମର ଦ୍ୱିପହରେ ଗରମ ଭାତ ସବୁଦିନେ, ଆଉ ରୁଟି ଫୁଟି ଆମେ ଦ୍ୱିପହରେ ଖାଉନା, ଖାଲି ଗରମ ଭାତ ଆଉ ସବୁ ଆଇଟମ୍ ହେଇଛି, ଖାଇବୁ ଆମେ। ଆଉ ସକାଳେ ରାତିରେ ରୁଟି ହେଲେ ଚଳିବ, ଆଉ ଦ୍ୱିପହରେ ଆମର ରୁଟି କେହି ଖାଆନ୍ତିନି। ସେଥିପାଇଁ ଆମର ସବୁଦିନ ଗରମ ଭାତ ରୋଷେଇ ହୁଏ। ତା ସାଙ୍ଗରେ ତରକାରୀ ରୋଷେଇ ହେଲେ ଖାଇବେ। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ଆମର ଦ୍ୱିପହର ଲଞ୍ଚ ରେଡ଼ି। ଚାଲନ୍ତୁ, ଆଉ କ'ଣ କରିବା ଆପଣମାନଙ୍କୁ ଦେଖେଇବି। ମୋ ଝିଅ ଶୋଇକି ଉଠିଲା, ଉଠିକିନି ମ୍ୟାଗି ଖାଉଛି। ଆମର ସନ୍ଧ୍ୟାରେ ସ୍ନାକ୍ସ କରୁଛି। ତାପରେ ପାଠ ପଢ଼ିବ, ତାପରେ ମୁଁ ରୋଷେଇ କରିବି, ଖାଇକି ଶୋଇବ। ଦେଖନ୍ତୁ, ମୋ ଝିଅ ମ୍ୟାଗି ଖାଉଛି ବସିକି। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। Bye bye, good night.